ହାଏ ସାଙ୍ଗମାନେ।
ହାଏ।
ଆଉ ଆଜି ଆମର ଗୋଟେ ବାଗେଇକି ଗୋଟେ ପୁରା ଗୋଟେ ମିଲ୍ଟା ହେବ, କି ପୁରା ଗୋଟେ ଅଲଗା ପ୍ରକାର ଭାତ, ଚିକେନ୍ ତରକାରୀ, ତା ସହିତ ଯେଉଁ କାକୁଡ଼ି, ଲେମ୍ବୁ ଆଉ ପିଆଜ, ରସୁଣ ପକେଇକି ତାକୁ ଗୋଟେ ଦଳା ହେବ, ପୁରା ଗୋଟେ ଦଳିକି ଗୋଟେ ଖାଇବା। ଆଉ ମଟନ୍ ତ ଗରିବ ଲୋକ, ପଇସା ପତ୍ର ପାଖରେ ନାହିଁ, ମଟନ୍ ତ ଖାଇ ହେବନି, ଚିକେନ୍ ଟିକେ ଆଣିକି ହେଲେ ଖାଇଦେବା। ଆଉ ଆଜି ତରକାରୀଟା ମାନେ ଭିଡ଼ିଓ କରିବାର କାରଣ ଏହା ଯେ ମାନେ ମେନ୍ କଥା ହେଉଛି କ'ଣ କହିଲେ, ଯେଉଁ ରୋଷେଇ ହେଲା ବେଳେ ତରକାରୀ ଫରକାରୀ ହେଲେ ମୁଁ ଟିକେ ଆଗୁଆ ଟିକେ ଖାଇଦିଏ। ତ ଆଜି ମୁଁ ଟିକେ ଚାଖୁଥିଲି, ତରକାରୀଟା ମୋତେ ଭାରି ଭଲ ଲାଗିଲା। ଆଜି କେମିତି କରିଥିଲ?
ସବୁବେଳେ ଯେମିତି କରେ।
ତ କେମିତି ଗୋଟେ ବି ବେଳେବେଳେ ଗୋଟେ ହେଇଯାଏନି କି ନାଇଁ? ମୁଁ କହିଲି ବଢ଼ିଆ ହେଇଛି ଗୋଟେ, ଦେଖିବା ଗୋଟେ ଭିଡ଼ିଓଟେ ବି କରିଦେବା, ଟିକେ କଥାବାର୍ତ୍ତା ବି ଟିକେ ହେଇଯିବ ଆପଣଙ୍କ ସହିତ, ଖିଆକୁ ଖିଆ ବି ହେଇଯିବ ନା କ'ଣ? ଆଁ ଆଉ ଆରମ୍ଭ କରିବା।
କର।
ଆଗ ଟିକେ ତାକୁ ଦଳାଦଳି କରିଦେବା, ହାଲକା ଟିକେ ପାଣି ପକେଇକି। ଆଇସ୍, ମୁଁ ଯାହା ହେଲେ ବି ମୋର ଦଳାଦଳିଟା ନହେଲେ ଜମା ଚଳିବନି। ସବୁ ମୁଁ ଏଇଥିପାଇଁକା ମୁଁ ଏଇ ଯେଉଁ ଚକଟା ଚକଟି କରେ ବୋଲି ଇଏ ସବୁବେଳେ ମାନେ ସବୁବେଳେ ମୋ ଉପରେ ରାଗିବେ ନା, କାହିଁକି ତୁମେ ଗୋଟେ ଖାଇଲା ବେଳେ ସବୁବେଳେ ଏରା କରୁଛନ୍ତି। ଭଲରେ ଲଙ୍କା ଦଳିକି ରସୁଣଟାକୁ ଟିକେ ମେନ୍ଥିଦେବା, ତାପରେ ଲେମ୍ବୁକୁ ଟିକେ ହାଲକେଇକି ଚିପୁଡ଼ି ଦେବା, ଭାତରେ ଟିକେ ପକେଇଦେବା। ଆଉ ଓ
ପିଆଜ ବି ଦଳି ଦିଅ।
ପିଆଜ, କାକୁଡ଼ିକି ବି ଚକଟି ଦେବି କହୁନ।
କାକୁଡ଼ି ବି ଚକଟି ଦିଅ।
ହଉ, ଏଥର ଆରମ୍ଭ କରିବା, କେମିତି କ'ଣ ଲାଗୁଛି ଦେଖିବା। ଭାତକୁ ଝୋଳ ସାଙ୍ଗେ ଟିକେ ଗୋଳେଇକି
ସାଙ୍ଗମାନଙ୍କୁ ବି ଟିକେ ଦିଅ।
ମାରିବା ମାଡ଼। ଦେଖନ୍ତୁ, ନଉନାହାନ୍ତି।
ନିଅନ୍ତୁ।
ମୁଁ ତ ଜାଣିଛି ଆପଣ ଖାଇବେନି, ଆଉ ମୁଁ ଖାଇଦେଉଛି। ଆଉ ନଉନା।
ତମେ
ନିଅ ନିଅ ନିଅ, ଖାଅ ଟିକେ, ଖାଅ ଟିକେ।
ଜାଣିଥିଲି ପରା, ଜାଣିଥିଲି।
ବାহ, ସତରେ ବହୁତ ବଢ଼ିଆ ହେଇଛି ମୋ ତରକାରୀଟା ଆଜି।
ସତରେ ଭଲ ଲାଗୁଛି।
ଆଜି କ'ଣ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି କରିଥିଲ ନା କ'ଣ? ହୁଁ, ଆଉ ବଢ଼ିଆ ହେଇଛି ତରକାରୀଟା ଆଜି। ଆଉ ଆପଣମାନଙ୍କର ଆଜି କ'ଣ ହେଇଛି ଘରେ ସବୁ? ତରକାରୀ ଟିକେ ଟିକେ ଧରିକି ଆସନ୍ତେନି।
ଚିକେନ ଖାଉଛ, ଆହୁରି ତରକାରୀ ଲୋଭ ନାଇଁ କି?
ଯେତେ ଯାହା ଖାଇଲେ ବି ଆଉ ଗୋଟେ କଥା, ନିଜ ଘରେ ଯେତେ ଭଲ ତରକାରୀ ହେଇଥାଉ ପଛେ, କିନ୍ତୁ ପଡ଼ିଶା ଘର ସନ୍ତୁଳାଟା ଭାରି ଭଲ ଲାଗେ ନା ନାଇଁ? ଏଇଟା ତ ଆପଣମାନେ ବି ଜାଣିଥିବେ। ମାନେ ନିଜ ଘରେ ସ୍ତ୍ରୀ ହଉ କି ମା, ମାନେ ଯେତେ ଭଲ ତରକାରୀ ରାନ୍ଧିଥାନ୍ତୁ ନା କାହିଁକି, ପଡ଼ିଶା ଯଦି କି କୌଣସି ଇଏରେ ଖରାପ ହେଲେ ବି ଭଲ ଲାଗିବ। ସତ ନା ନାଇଁ? ସତ ନା ନାଇଁ ଘର?
ହୁଁ।
ଆଜି ଭଲ କି ଭିଡ଼ା ହେବ ଗୋଟେ। ଆଉ ମାନେ ହାଲକା ଟିକେ ଲୁଣିଆ ଟିକେ ଲାଗୁଛି ନା, ଅଳ୍ପ ଟିକେ, ଆଉ ମୁଁ ଚଳିବ।
ଝୋଳଟା ମରିଗଲା ନା?
ହୁଁ, ଏବେ ପିଆଜକୁ ଖିଆ ହେବ। ମୋର ଚିକେନ୍ ହଉ କି ମାଛ, ପିଆଜ ଟିକେ ନହେଲେ ଜମିବନି। ଆଇଁଷ ସାଙ୍ଗରେ ପିଆଜ ଟିକେ ଯଦି ନ ଖାଇଲେ ତାର କି ମଜା? ତମେ ଏଇଟା ବୁଝିପାରିବନି।
ତମେ ବୁଝିପାରିବ ନାଇଁ?
ହୁଁ। ଆପଣମାନେ ତ ଆସିପାରିବେନି ଖାଇବାକୁ, ଆଉ ସେଇଥିପାଇଁ ବି ଆଉ ଭିଡ଼ିଓ ଦେଖୁଛନ୍ତି, କେମିତି କ'ଣ ଲାଗୁଛି ତ କାହିଁ କିଛି ଜଣାଉନାହାନ୍ତି, କିଛି ଲାଇକ୍ ବି କରୁନାହାନ୍ତି। ହଉ ହଉ, ଆପଣଙ୍କ ଇଚ୍ଛା ଆଉ ନା କ'ଣ? ବଢ଼ିଆ ହେଇଛି ମ ତରକାରୀଟା ସତରେ। ତାପରେ ମୁଁ କାହିଁକି କହିଲ ବାରମ୍ବାର କହୁଛି?
କାହିଁକି?
କାହିଁକି ନା ଆପଣମାନେ ତ ଆସିପାରିବେନି କହିଲେ, ସେଇଥିପାଇଁ ଟିକେ ଅଧିକା ହେଇକି କହୁଛି। ଆଉ ଟିକେ ଲେମ୍ବୁ ଚିପୁଡ଼ିଦେବା। ଏମିତି ପଖାଳ ଭାତ ହେଇଥିବ, ମାଛ ଭଜା ଟିକେ ହେଇଥିବ, ନହେଲେ ଚିକେନ୍ କଷା, ତା ସହିତ ଏଇ ଚକଟା ପାଗଟା, ଆହା, ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ ତା ମଜା। ଏଭଳିଆ ଲୋକ କେହି ବୁଝିପାରିବେନି।
ନାଇଁ।
ଆଉ ଆପଣଙ୍କ ଘରେ ଆଜି କ'ଣ କ'ଣ ସବୁ ହେଇଛି? ଆରେ ଯେଉଁ ଭିଡ଼ିଓ ଦେଖୁଛନ୍ତି ତ, ଆପଣଙ୍କ ଘରେ ଏବେ କ'ଣ ହେଇଛି ଖାଇବାକୁ ଭାଇର କମେଣ୍ଟରେ ଜଣେଇବେ ନାଇଁ? ସାଙ୍ଗ ହେଇକି ଖାଇଦେଉଛୁ ଆଉ କିଛି ମାଇଣ୍ଡ କରିବେନି। ଝୋଳଟା ଯଦି ଟିକେ ମରିଗଲା, ସେଇଥିପାଇଁକା ଟିକେ ଲୁଣିଆ ଲାଗିଲା ନାଇଁ, ନହେଲେ ଭଲ ଲାଗୁଛି ତରକାରୀ। କିନ୍ତୁ ମୋ ପାଗଟା ତମ ତରକାରୀ କାଟିବ।
ତାହେଲେ ତରକାରୀ ଖାଅନି ତମେ। ଖାଲି ପାଗ ଆଣି ଖାଅ।
ଖାଆନ୍ତିନି, ଖାଲି ତମେ ଖରାପ ଭାବିବ, ଏତେ କଷ୍ଟରେ କରିଛ, ସେଇଥିପାଇଁ ମୁଁ
ମୁଁ ଖରାପ ଭାବିବିନି, ତମେ ପାଗ ଆଣି ଖାଇଦିଅ, ତରକାରୀ ମୁଁ ଖାଇଦେବି, ଖାଉ।
ରହୁନ କାହିଁକି ତମେ? ମୁଁ ଜାଣି ତମେ ଖରାପ ଭାବିବ। ଆମେ ଦୁଇ ଜଣ ଯେତେବେଳେ ଖାଇ ବସୁ, ବେଶୀ ମୋର ଫାଇଦା ହୁଏ। କେମିତି କହିଲ?
କେମିତି?
କାହିଁକିନା ତମେ ଜଲ୍ଦି ଜଲ୍ଦି ଖାଇପାରନି ନା, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି।
ସେଥିପାଇଁ ଆଉ ନାଇଁ କି?
ହୁଁ।
ମୁଁ ଥର ତମ ସାଙ୍ଗରେ ଆଉ ଖାଇବିନି।
ପିଆଜକୁ ଟିକେ ପାଣିରେ ବୁଡ଼େଇକି
ହାମ୍ପୁଡ଼ି ଦିଅ।
ବୋବାଲ। ଆଉ ସବୁ କ'ଣ ଖବର ସବୁ? ଆଉ ଘରେ ସବୁ କେମିତି ଅଛନ୍ତି ଆପଣଙ୍କର?
କମେଣ୍ଟ ଲେଖିକି ଜଣେଇବେ।
କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି ଅଛନ୍ତି ଘରେ ସମସ୍ତେ, ଭଲ ଅଛନ୍ତି ତ? ଆଉ କେମିତି କ'ଣ ସବୁ ଚାଲିଛି, ଠିକ୍ଠାକ୍ ପରିସ୍ଥିତି, ହାଲଚାଲ? ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେବା ନା କ'ଣ? ତାପରେ ବେଶୀ ଲମ୍ବା ହେଲେ ବି ଆପଣ ତ ଦେଖିବେନି, ଆଉ କ'ଣ ଆମେ ଖାଇଦେଉଛୁ। ଆଉ କଲିଜାଟା ମୁଁ ଖାଇଦେଉଛି।
ନାଇଁ, କଲିଜା ତମେ ଖାଇପାରିବ।
ମାନେ କଲିଜାରେ କ'ଣ ଅଛି ଜାଣି, ମାନେ ମଟନ୍ କଲିଜା ମୁଁ ଜାଣିଛି ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଚିକେନ୍ କଲିଜା ମାନେ ଖାଲି କଲିଜା ଟିକେ ଶୁଙ୍ଘେଇ ଦେଲେ ବି ଭାତ ଉଡ଼ିଯିବ ସବୁ। ଆଉ ଚିକେନ୍ ଦରକାର ନାହିଁ କିଛି, ଖାଲି କଲିଜା ଖାଲି ହେଇଗଲେ ବହି ଗୁଣ୍ଡ ଆଉ ନା। ଆଉ ବହୁତ ଜଲ୍ଦି ଦେଖାହେବ ପୁଣି ଗୋଟେ ପୁରା ଦମଦାର ଭିଡ଼ିଓରେ ନା କ'ଣ? ରହିଲୁ, ବାଏ ବାଏ।
ବାଏ।